ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଏଇଠି ସମସ୍ତେ ବସି ପଡ଼ିଲେ ଆମର ଖାଇବା ପାଇଁ। ତ ଆଉ କାହାର କୋଉ ଚିନ୍ତା ସକାଳେ, କିନ୍ତୁ ଆମ ଘରେ ସକାଳୁ ଉଠିଲେ ଆଗ ଖାଇବା ଚିନ୍ତା। ତ ସମସ୍ତେ ଏଇଠି ବସି ସାଧା ଖାଉଥିଲେ, କିନ୍ତୁ ଯେହେତୁ କାର୍ତ୍ତିକ ମାସ ଆଇଁଷ ଖାଉନାହାନ୍ତି ତ, କିନ୍ତୁ ଆମ ଦୁଇ ଜଣଙ୍କର ଆଜି ଆଇଁଷ ବାର ଥିଲା ନା, ଆଉ ଆମର କ'ଣ ସାଧା ଗଳିବ ତଣ୍ଟିରେ? ତ ଆମେ କ'ଣ କଲୁ, ଦୁଇ ଜଣ ଏଇଠି ବାହାରେ ଗୋଟେ ଚୁଲି ତିଆରି କଲୁ, କାରଣ କାର୍ତ୍ତିକ ମାସରେ ଘରେ ଆଇଁଷ ପୁରେଇ ଦେଉନାହାନ୍ତି। ତ ଆମେ କ'ଣ କଲୁ, ଏଇଠି ବାହାରେ ଗୋଟେ ଛୋଟ ଚୁଲିଟେ ତିଆରି କରିଦେଇଥିଲୁ। ତ ଆମକୁ ଯେମିତି ଆସିଲା ସେମିତି ଗୋଟେ ଭଲ ଚୁଲିଟେ ଏଇଠି ଫାଇନାଲି ପକେଇଦେଲୁ। ତାପରେ ଲିପା ପୋଛା କରିକିରି ତାକୁ ଛାଡ଼ିଦେଲୁ ଶୁଖିବା ପାଇଁ। ତ ତା ଭିତରେ ଆମେ କ'ଣ କଲୁ, ଗାଧେଇ ପାଧେଇ ପଳେଇ ଆସିଲୁ। ତ ଏଇଠି ଆମର ପିଙ୍କି ତାର ବସିକିରି ଚୁଲି ପୂଜା କଲା। ତ କଢ଼େଇଟା ବସିକିରି ଆଗ ଚୁଲି ପୂଜା କଲା। ଚୁଲି ପୂଜା କରୁ କରୁ ଦେଖନ୍ତି ଏମାନେ ସମସ୍ତେ କେମିତି ଅନେଇକି ରହିଛନ୍ତି ଆମ ଚୁଲି ପୂଜାକୁ। ତାପରେ ଆମେ ଏଇଠି ଚୁଲି ପୂଜା କରିସାରିଲା ପରେ ତାପରେ ଅଣ୍ଡା ସେଥିରେ ଆମେ ସିଝେଇଥିଲୁ ଫାଷ୍ଟ। ତାପରେ ଅଣ୍ଡା ସିଝେଇ ସାରିକିରି ତାକୁ କ'ଣ କରୁଥିଲୁ, ପିଙ୍କି ତାର ଛଡ଼ାଛଡ଼ି କରିଦେଲା, ମୁଁ ତାକୁ ଏଇଠି କ'ଣ କରିଦେଲି, ସଜାସଜି କରିବାରେ ଲାଗି ପଡ଼ିଲି। ତା ଦେହରେ ପିଆଜ, କଞ୍ଚା ଲଙ୍କା ଆଉ ରହିଲା ଧନିଆ ପତ୍ର ଆଉ ଟମାଟୋ ସସ୍, ଚିଲି ସସ୍ ଏଇସବୁକୁ ପକେଇକିରି ତାକୁ ପୁରା ଡେକୋରେସନ୍ କରିଦେଲି। ତ ଭଲସେ ଡେକୋରେସନ୍ କରିସାରିଲା ପରେ ସମସ୍ତେ ବସି ପଡ଼ିଲୁ ଏଇଠି ଖାଇବା ପାଇଁ। ସମସ୍ତେ ମାନେ କିଏ? ମୁଁ, ପିଙ୍କି ଆଉ ଦିଶା, ତାପରେ ମୁଁ ସାନ ପିଇସି। ତ ସିଏ ଯେହେତୁ ଆଇଁଷ ଖାଇଦିଏ କାର୍ତ୍ତିକ ମାସରେ, ତ ସେଠି ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଏଇ ଦୁଇ ତିନିଟା ଦେଇଦେଲୁ, ଆମେ କ'ଣ କଲୁ, ଦାଦାଙ୍କୁ ଦେଇଦେଲୁ ଖାଇବା ପାଇଁ। ତ ଆମେ ଆଉ ସବୁ ଯେତିକ ସବୁ ରହିଲା ତାକୁ ଆମେ ସବୁ ଚାଲୁ କରିଦେଲୁ। ତାପରେ ଏଇଠି ଖାଇସାରିଲା ପରେ ତାକୁ ସାନ ଆଣିକି ଦେଲେ ଗରମ ଭାତ, ତା ସହିତ ଏଇଠି ଚିଙ୍ଗୁଡ଼ି ତରକାରୀ, ତାପରେ ଚିଙ୍ଗୁଡ଼ି ମାଛ ଭଜା ଦେଲେ। ତାକୁ ଆମେ ରସୁଣ କଞ୍ଚା ଲଙ୍କା ଦଳିକିରି ତାକୁ ଏଇଠି ଭାତ ବି ଦୁଇଟା ଖାଇ ଦେଇଥିଲୁ। ତ ଏଇଠି ବାହାରେ ବାହାରେ, କାରଣ ଘରେ ଯେହେତୁ ପୁରେଇ ଦେଲୁନି, ଆଉ କ'ଣ କରିବା, ଏଇଠି ବାହାରେ ଏଇଠି ଖାଇଦେଲୁ। ତାପରେ ଶୀତ ଦିନ ଏବେ ଖରାରେ ବି ଖାଇବାର ମଜା ବି ଉଠି ଅଲଗା। ତାପରେ ଏଇଠି ତାକୁ ଆମେ ଖାଇସାରିକିରି, ଏଇଠି ଆମେ ଖାଇ ପିଇ ସାରିକିରି ପିଙ୍କି ଆଉ ଦେଇ ବସିକିରି ବିହନ ବାଛୁଥିଲେ ମୁଣ୍ଡରୁ। ହଁ, ଦେଖୁନ ଭିଡ଼ିଓ କରିବାରୁ କି ଲାଜ ଆଙ୍କୁ ମାଡ଼ୁଛି। ତାପରେ ଏଇଠି ତାଳ ଖୁଙ୍ଗୁଡ଼ି ତ ଆପଣମାନେ ଜାଣିଥିବେ। ଏଇଠି ତାଳ ଖୁଙ୍ଗୁଡ଼ିରୁ ଯେଉଁ ଗଜାଟା ବାହାରେ, ସେଇଟାକୁ ବସିକିରି ଦେଇ ତାର ବସିକିରି ବାହାର କରି ଖାଉଥିଲା। ଆଉ ଏଇଠି ଚୁଲିରେ ତାର ବସିକିରି ଖରାବେଳ ଖାଇବା ପାଇଁ କୋବି ତରକାରୀ କରୁଥିଲା। ତ ବାହାରେ ଆମେ ଛୋଟ ଚୁଲି କରିଥିଲୁ ଆମେ ଆଇଁଷ ଖାଇବା ପାଇଁ କରିକିରି, ଦେଖିଲାକୁ ଏମାନେ ଆଉ ଲୋଭ ସମ୍ଭାଳି ହେଲାନି, ତାକୁ ପୁଣି ଇଏ କରିକିରି ଲିପା ପୋଛା, ତାପରେ ତାକୁ ଏଠି ବସିକିରି କୋବି ତରକାରୀ କରିଦେଲେ। ତାପରେ ଏଇଠି ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ତ ଭାତ ଆଉ କୋବି ତରକାରୀ, କାକୁଡ଼ି ଆଉ କମଳାକୁ କ'ଣ କଲେ, ଗୋଟେ ପାଗ ତିଆରି କରିଦେଲେ। ତାପରେ କୋଳିକୁ ବି ଚକୁଡ଼ିକିରି ଗୋଟେ ପାଗ ତିଆରି କରିଦେଲେ। ତାପରେ ଏଇଠି ସମସ୍ତେ ମିଶିକିରି ସବୁ ଖରାବେଳଟା ଖାଇ ଦେଇଥିଲୁ। ଖାଇସାରିଲା ପରେ ଏଇଠି ଆମେ ବାରିକୁ ଯାଇଥିଲୁ ବୁଲିବା ପାଇଁ। ତ ବାରିରେ କ'ଣ ଲାଗିଛି ମୁଁ ଟିକେ ଦେଖିବା ପାଇଁ ଯାଇଥିଲୁ। ତ ବାରିରେ ଦେଖିଲାକୁ ଏବେ ଯେହେତୁ ମାନେ ଶୀତ ଦିନ ଆରମ୍ଭ ହେଇଛି, ତ କିଛି ଲଗା ଲଗା ହେଇନି। ତ ଏଇଠି ସାନ ତାଙ୍କର ଖାଲି ଲଗାଉଥିଲେ ଟମାଟୋ ଆଉ ବାଇଗଣ ଚାରା ଆଣିକି ଲଗାଉଥିଲେ। ତାପରେ ଦେଖିବା, ଏବେ ତ ଆଜି ଫାର୍ଷ୍ଟ ଡେରେ ଲଗା ହେଉଛି, ମୁଁ ଦେଖେଇଲି। ତାପରେ ଏଇଥିରେ କେବେ ଟମାଟର ଆଉ ବାଇଗଣ ଫଳିବ, ସେଇଟା ମୁଁ ଆପଣଙ୍କୁ ମାନେ ଦେଖେଇବି ଯେତେବେଳେ ହବ ତା ଦେହରେ। ଏବେ ବାରିଘର ସବୁ ପୁରା ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ କାରଣ କିଛି ଲାଗା ଲାଗି ହେଇନଥିଲା, ସେଥିଲାଗି ଏବେ ସବୁ ଲଗା ଲଗି ହେଉଛି। ଆଉ ଇଏ ଦେଖନ୍ତୁ, ଗୋଟେ ପୋଇ ମାତ୍ର ଯାଇଛି ଖାଲି ଲଟା ହେଇଛି, ବଢ଼ିଆ ସୁନ୍ଦର ସେ ହେଇଛି ବି। ଆଉ ସାନଙ୍କର କାମ ହେଲା ବାରିଘର ଯତ୍ନ ନେବା, ଆଉ ଦାଦାଙ୍କର ହେଉଛି, ଚାଲନ୍ତୁ ଆଗକୁ ଦେଖାଉଛି, ଆଉ ଗାଈମାନଙ୍କର ଯତ୍ନ ନେବା। ଯେତିକ ସବୁ ଏଇଠି ସବୁ ଗାଈ ଅଛନ୍ତି, କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ଇଏ ଗୋଟେ ହେଉଛି ବାଛୁରୀ, ତ ଛଅଟା। ତାଙ୍କୁ ମିଶେଇକିରି ଆଙ୍କର ସବୁ ଯତ୍ନ ନିଅନ୍ତି ଦାଦା। ତାଙ୍କୁ କୁଣ୍ଡା, ତୋରାଣୀ, ଘାସ ଆଉ ତାଙ୍କୁ ଦାନା ଦେବା, ତାଙ୍କର ଯତ୍ନ ସବୁ ନିଅନ୍ତି ଦାଦା ନିଅନ୍ତି। ତାପରେ ଏଇଠି ଚାଲନ୍ତୁ ଆମେ ଏବେ ଯିବା। ଆଜି ଆମେ ଭାବିଲୁ ଗୁପଚୁପ୍ ପାର୍ଟି କରିବୁ। ତ ଏଇଠି ଆମେ ଚାଲିଲୁ, ପିଙ୍କି ମୁଁ, ଗୁପଚୁପ୍ ପାର୍ଟି କରିବୁ ବୋଲି ତା ଜିନିଷ ସବୁ ଆଣିବା ପାଇଁ। ତ ମୁଁ ତ ପାରାଦୀପରେ ନିତୁ ମୁଁ ବହୁତ ଥର ମାର୍କେଟ ସବୁ ମାର୍କେଟିଂ ସବୁବେଳେ କରୁ, କିନ୍ତୁ ଆଜି ହେଉଛି ପ୍ରଥମ ଥର ଆମେ ପିଙ୍କିର ମୋର ଯାଉଛୁ ଆମ ଗାଁରୁ ମାନେ ଦୋକାନରୁ ସବୁ ଜିନିଷପତ୍ର ଆଣିବା ପାଇଁ। ଏଇଠି ଆମେ ସବୁ ଦୋକାନରୁ ସବୁ ଜିନିଷପତ୍ର ନେଇକିରି ପଳେଇ ଆସିଲୁ। ପିଙ୍କି ତାର ଏଇଠି ବସିକିରି ପେଷ୍ଟ ତିଆରି କରୁଛି, ପୁଦିନା ପତ୍ର ଆଉ ଧନିଆ ପତ୍ର ଆଉ ରହିଲା କଞ୍ଚା ଲଙ୍କା। ଏମିତି କଞ୍ଚା ଲଙ୍କା ବାଟିଛି ଯେ ଆଜି ଖାଇ ହେବନି। ତାପରେ ଏଇଠି ସବୁ ପେଷ୍ଟ କରିଦେଲା। ତାକୁ ଏଇଠି ଏଇ ଗୋଟେ ହାଣ୍ଡିରେ, ଏଇ ଯେଉଁ ଛୋଟ ହାଣ୍ଡି ଦେଖୁଛନ୍ତି, ଏଇଥିରେ ଆମେ ପୁରା ଫୁଲ୍ ପୁରା ପାଣି କରିଥିଲୁ, ଖଟା ପାଣି। ତାପରେ ସିଏ ରହିଲା ଆମର ଆଳୁ ମସଲା, ବଢ଼ିଆ ଟେଷ୍ଟ ବି ହେଇଥିଲା। ତାକୁ ସବୁ ରେଡ଼ି କରି ରଖିଦେଇ ସାରିଲା ପରେ ବାହାରେ ଆମେ ଏଇଠି ଚୁଲି ଲଗେଇକିରି ଗୁପଚୁପ ଛାଣିଦେଲୁ। ତାପରେ ଖରା ଦିନେ ଗୋଟେ ମାନେ ବାହାରେ ଚୁଲି ଲଗେଇକି ରୋଷେଇ କରିବା କଷ୍ଟ ହେଇଥାଏ, କିନ୍ତୁ ଏବେ ଯେହେତୁ ଶୀତ ଦିନ, ତ ଥଣ୍ଡା ଥଣ୍ଡା ପାଗକୁ ଆଉ ଏଇଠି ଯେଉଁ ଆମର ଟିକେ ଉଷୁମ ଉଷୁମ ଲାଗୁଛି, ତ ବଢ଼ିଆ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ଆମେ କ'ଣ କଲୁ, ପୁରା ହାଣ୍ଡିରେ ଅଧହାଣ୍ଡି ଗୁପଚୁପ କରିଦେଇକିରି ଆମେ ସମସ୍ତେ ଏଇଠି ବସି ପଡ଼ିଲୁ ଖାଇବା ପାଇଁ। ସମସ୍ତେ ତ ବସି ପଡ଼ିଲୁ, କିନ୍ତୁ ମୋ ପିଇସିଙ୍କୁ ମୁଁ ଫୋନ୍ କରିଥିଲି ଆସିବା ପାଇଁ, କିନ୍ତୁ ସିଏ ତ ଆସିପାରିଲେନି। ତ ଆମେ ଏଇଠି ସମସ୍ତେ ବସିକିରି ଗୁପଚୁପ ଖାଇଲୁ ଆଉ ଟେଷ୍ଟଟା ତ ବହୁତ ବଢ଼ିଆ ଥିଲା। ତାପରେ ଆଜିର ଭିଡ଼ିଓଟି ଏଇଠୁ ରଖୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ଜୟ ଜଗନ୍ନାଥ।